ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା। ଚଇତେ ଫୁଟିଲା ମଲ୍ଲି, ଚଇତେ ଫୁଟିଲା ମଲ୍ଲି, ମହୁରି ବାଜୁଛି ଘଟଗାଁରେ ଲୋ, ମହୁରି ବାଜୁଛି ଘଟଗାଁରେ ଲୋ। ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି। ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା। ଜୟ ହୋ, ଜୟ ମା ତାରିଣୀ। ଆଜି ଧୁମସା କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତଙ୍କର ମା ତାରିଣୀ କଲ୍ୟାଣ କରନ୍ତୁ। ଜୟ ମା ତାରିଣୀ। ଶାଳୁଆ ଡାଳରେ ଚିକି ଚିକି ମାରେ ମହୁଲ ଫୁଲିଆ ଖରା। ଜୟ ମା ତାରିଣୀ, ଜୟ ମା ତାରିଣୀ, ଉଛୁଳେ ଘଟଗାଁ ସାରା। ଶାଳୁଆ ଡାଳରେ ଚିକି ଚିକି ମାରେ ମହୁଲ ଫୁଲି। ତହସିଲଦାର, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଚେୟାରମ୍ୟାନ ସମସ୍ତଙ୍କୁ ମା ତାରିଣୀ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆମ ମହୋତ୍ସବ ଧୁମସା ଆହୁରି ଆଗକୁ ଯାଉ। ଜୟ ମା ତାରିଣୀ। ଜୟ ମା। ଯାହାକୁ କୁହାଯାଏ ସେଇଟା ବର୍ତ୍ତମାନ ମୋ ଭିତରେ ହଉଛି। ଯଦି ଖୁସି କି ମାପି ହୁଅନ୍ତା, ମତେ ଲାଗୁଛି ଯନ୍ତ୍ର ଫଟେଇ ଦେବି ବର୍ତ୍ତମାନ ଯେତିକି ଖୁସି ମୋ ଭିତରେ ଅଛି। ବଡ କଥାଟି ହଉଛି, ନିଜ ଗାଁରେ ନିଜ ଏରିଆରେ ମୁଁ ଆସିକି ଠିଆ ହେଇଥିବି, ଦେଖିବା ଲାଗି ଏତେ ଲୋକ ଥିବେ, ଥରେ ସ୍ୱପ୍ନରେ ବି ଭାବିଲେ ଆପଣଙ୍କୁ ଭାରି ଅବିଶ୍ୱସନୀୟ ଲାଗେ। ଯେଉଁ ଜାଗାଟାରେ ମୁଁ ଆଜି ଠିଆ ହେଇଛି, ଏଇ କଲେଜରେ ମୁଁ ପାଠ ପଢିଛି 5 ବର୍ଷ ମୋ ଜୀବନର ଏଇଠି। ଆଜି ମୋ ଜୀବନର ଯାହା ବି ଗୋଟେ ପରିଚୟ ହେଇଥିବ, 20 ବର୍ଷ ବୋଧେ 18 ବର୍ଷ ମୁଁ ଏଇ ଏରିଆରେ ଥିବି, ସେଇ ଭିତରୁ 5 ବର୍ଷ ମୋର ଦାୟିତ୍ୱ ନେଇଛି ଉଦଳା। ଉଦଳାର ସାଙ୍ଗସାଥି ସେଇ କୁନି ଭାଇ ପାନ ଦୋକାନ, ଉଦଳା କଲେଜ, ଛାତ୍ରୀ ନିବାସ, ସାଗରିକା ମେସ୍, ନୀଳାଦ୍ରି ମେସ୍ ପାଖରୁ ଆରମ୍ଭ କରିକି ଆଉ ଝିଅ ମେସ୍ ନା କହିଲା ବେଳକୁ ଟୋକା ପାଟି ଗଲ ନା। ତାପରେ ଥାନା ଛକ ପାଖରୁ ଆରମ୍ଭ କରିକି ହରିଭାଇ ପାନ ପାଖରୁ ଆରମ୍ଭ କରିକି ଏଇଟା DI ଅଫିସ ଥିଲା, ଏବେ ବିଓଙ୍କ ଅଫିସ ହେଇଯାଇଛି, ସିନେମା ହଲ, ଇଏ ଏରିଆ ଭିତରେ ଏବଂ ଜୟପୁର ହାଇସ୍କୁଲରେ ପଢୁଥିଲି, ସାଇକେଲରେ ବି ମୁଁ ଯାଇଛି। ତେଣୁ ଆଜି ସେଇ ଜାଗାରେ ମୁଁ ଠିଆ ହେଇଛି। ରାଣ ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ଯୁଆଡେ ବି ଯାଏ ମୁଁ ସବୁବେଳେ ଗର୍ବରେ କହେ ଯେ ମୁଁ ମୟୂରଭଞ୍ଜ ମାଟିର ଛୁଆ ଏବଂ କପ୍ତିପଦା ଉଦଳାର ଛୁଆ। ଆଜି ମୁଁ ଉଦଳାରେ ଠିଆ ହେଇଛି, ଭାରି ଖୁସି ଲାଗୁଛି। କପ୍ତିପଦା ଉପଖଣ୍ଡ ଉଦଳା ମହୋତ୍ସବ ଏବଂ ପ୍ରଶାସନିକ ଅଧିକାରୀ ମାନେ ଏବଂ ଆମର ଭାସ୍କର ଭାଇନା, ମୁଁ ତାଙ୍କୁ କହିଲି ନାଁଟା ଭାସ୍କର ମାନେ ସୂର୍ଯ୍ୟ, ଏମିତି ଜଳୁଥାନ୍ତୁ ସବୁବେଳେ, ଏରିଆ ଲୋକଙ୍କୁ ତତଲା ଲାଗୁ। ଏବଂ ସବ୍ କଲେକ୍ଟର ସାର୍, ତହସିଲଦାର ସାର୍, ବହୁତ ବଡ ବଡ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି। ମୁଁ ଏ ଏରିଆର ଛୁଆ ହିସାବରେ ଅନୁରୋଧ କରିବି ଆପଣଙ୍କୁ ସାର୍, ସବୁବେଳେ ଆମ ଅଞ୍ଚଳକୁ ସୁଦୟା ରଖିଥିବେ। ଆମ ଅଞ୍ଚଳ ବହୁତ ବଢିଆ ଲୋକ ସମସ୍ତେ, ଭୁଲ ତ୍ରୁଟି ଜଣେ ଦି ଜଣ କରୁଥିବେ ତା ମାନେ କଣ ଆମ ଏରିଆ ଖରାପ? ସବୁବେଳେ ଆମ ତରଫରୁ ଦେଖିଥିବେ ଆପଣ ସାର୍, ଏଇଠୁ ଗଲା ପରେ ଆହୁରି 100 ଜାଗା ଟ୍ରାନ୍ସଫର ହେବେ, କିନ୍ତୁ ନା ଏତେ ନ ହୁଅନ୍ତୁ, ଅଳ୍ପ ହୁଅନ୍ତୁ, କିନ୍ତୁ ମନେ ରଖିବେ ଉଦଳା ଏରିଆର ଲୋକଟା ଏବଂ ଲୋକ ଏବଂ ଏ ଅଞ୍ଚଳ ସବୁବେଳେ ଆପଣଙ୍କର ମନେ ରହିବେ। ଏ ଗ୍ୟାରେଣ୍ଟି ମୁଁ ମୋ ତରଫରୁ ଦଉଛି, କାରଣ ମୁଁ ଏରିଆର ଛୁଆ। ଆଜି ଭାରି ଗର୍ବ ଲାଗୁଛି ଯେ ବହୁତ ଜାଗାକୁ ପ୍ରୋଗ୍ରାମ ଯାଏ, ଗୋଟେ ଗୋଟେ ଜାଗାରେ ମୋ ଭିଡିଓ ଫିଡିଓ ଯଦି ଦେଖିବେ 2 ଲକ୍ଷ 3 ଲକ୍ଷ ଲୋକ ବି ଥାନ୍ତି, ସେ ଆନନ୍ଦ ମିଳେ ନାହିଁ ଯୋଉଠି ଏଇଭଳିଆ ଅଡିଏନ୍ସ ଥାନ୍ତି। ପିନି ପକେଇଲେ ଶୁଭିବ, ପଚାରିଲେ କହିବେ 30,000 ଅଛନ୍ତି। ହଁ, ଯେତେବେଳେ ଚମତ୍କାର, I like this, ଯେତେବେଳେ ଦରକାର ପାଟି କରିବେ। ହଁ, ଜ୍ୟୋତିଷ କାହା ଗୋଟେ ଦେଢରା ଜ୍ୟୋତିଷକୁ ଡାକିଦେଲେ, ସେ ତାର ଦେଖି କହିଲା, ଏଇ ୟା ଶନି ପୁରା ଖରାପ, ଶୁକ୍ର ପଶି ଯାଇଛି ମଙ୍ଗଳ ଘର ଭିତରେ, ପ୍ଲଟ ଲିଟିଗେସନ, ସେଠି ସେ ଘର ପଜେସନ ପାଉନି, ବହୁତ ପ୍ରୋବ୍ଲେମ, ଏଇ ବର୍ଷ ତାକୁ କୁଆଡେ ପଠାଉନି। ମୋ ବାପା କହିଲେ ଧନରେ ଏଇ ଗୋଟେ ବର୍ଷ ଘରେ ରହିଯା।
ବାପା ମାଙ୍କ କଥା ସବୁବେଳେ ମାନିବା କଥା। ମୁଁ କହିନି ଯାହା ରହିଯିବା, ଆଉ ରହିଗଲି ଯେ, କିନ୍ତୁ ତାପରେ ମୋ ମୁଣ୍ଡରେ ପଶିଲା ଏଇକିଣା ମୁଁ ଘରେ ରହିବି, ସାଙ୍ଗସାଥି ସାଙ୍ଗରେ ମିଶିବି, କୋଉଠି ଖଇଚା ହେବି, ମଦ ପିଇବି, ବିଡ଼ି ଟାଣିବି, କୋଉ ଝିଅକୁ କମେଣ୍ଟ ମାରିବି, ବାପାଙ୍କ ନା କଣ କରିବି ସାର୍? ଏଭିଲ୍ସ ମାନେ empty mind is evil's home. ଖରାପ ମୁଣ୍ଡ, ଫାଙ୍କା ମୁଣ୍ଡ, କଣ କରିବି ଭାବି ଭାବି ଆମ ଘର ପାଖରେ ଗୋଟେ ନୂଆ ଶିଶୁ ମନ୍ଦିର ଖୋଲିଥିଲା। ଏଇଟା ଗୋଟେ ରାଣ, କାହାକୁ କହିବିନି। ଗୋଟେ ନୂଆ ଶିଶୁ ମନ୍ଦିର ଖୋଲିଥିଲା, 8 ଜଣ ଖଣ୍ଡେ ଛୁଆ। ମତେ କହିଲେ, ପପୁ ତମେ ଚାଲ, ଗୋଟେ ଶିକ୍ଷିତ ପିଲା ଆମ ସ୍କୁଲରେ ଗୁରୁଜୀ ହେଇକି ରହିବ। ମୁଁ ଫାଷ୍ଟ ଭାବିଲି, ମୁଁ ଯଦି ପାଠ ପଢେଇବି ଗୁଡା ଅଧା ଛୁଆ ବେମୁରୁଗା ହେଇଯିବେ। ସେ କହିଲେ, ନା ନା, ତମେ ଭଲ। ମୁଁ କହିଲି ଚାଲ ସୋମବାର ଦିନ ଯିବି। ଆଉ ସୋମବାର ଦିନ ଯୋଉ ଯିବି, କୋଉଠିକି ଯିବି? ଶିଶୁ ମନ୍ଦିର। ଆପଣ ଶିଶୁ ମନ୍ଦିର ଦେଖିଥିବେ, ଗୁରୁଜୀ ଗୁରୁମା ଭାରି ସଂସ୍କାର, ଧଳା ଶାଢୀ, ନାଲି ବର୍ଡର, ସାରେ ଚୁର୍ଦା। ନା, ଏବେ ନୁହେଁ, ରୁହ, ଟୁଙ୍ଗ ଟାଙ୍ଗ କରନି। ତେବେ ଆଜି ଆଉ ଗୋଟେ କଥା, ଛୋଟିଆ କଥାଟେ କହିଦେବି ଯେ ଆମେ ଜୀବନରେ ବହୁତ ଜାଗାରେ ବହୁତ ଜିନିଷକୁ ଦେଖୁଛେ ଯେ ଆମ ପାଇଁ ବହୁତ ଲୋକ କାମ କରୁଛନ୍ତି, ବଟ୍ ସେମାନଙ୍କୁ ଆମେ କେତେବେଳେ ଧନ୍ୟବାଦ ଦେଇନେ। ଯେମିତି ଟ୍ରାଫିକରେ ଦେଖିବେ ଜଣେ ଭାଇ ପୋଲିସର, ସେ ଟ୍ରାଫିକର ତାଙ୍କ ଝାଳ ବୋହିକି ଲୁଣ ହେଇଯାଇଥିବ। ଆପଣ ଏସି ଗାଡିରେ ଯାଉଥିବେ, ହେଲମେଟ ପିନ୍ଧିକି ଫ୍ୟାମିଲି ନେଇକି ଯାଉଥିବେ, ସିଏ କିନ୍ତୁ ରାସ୍ତା ଉପରେ ଠିଆ ହେଇକି, ଭାଇ ଏପଟେ ଆସ, ଏପଟେ ଯାଅ, ଏପଟେ ଯାଅ। ଥରେ ବି ଆଜି ପର୍ଯ୍ୟନ୍ତ ଆମେ ଗାଡିରୁ ଓହ୍ଲେଇକି।